ହାତିଆଶୁଣି ଭିତରେ ପୁଣି ପଶି ଆସିଲେ ହାତୀ। ହାତିଆଶୁଣି ମନ୍ଦିର ପାଖରେ ଥିବା ତିନୋଟି ଜାଗାରେ ପାଚେରୀ ଭାଙ୍ଗି ରହିଛି, ଯେଉଁଥିପାଇଁ ବାରମ୍ବାର ହାତୀ ଜନବସତି ମୁହାଁ ହେଉଛନ୍ତି। ସେଥିପାଇଁ ସମ୍ପୃକ୍ତ ଅଞ୍ଚଳରେ ଖୁବ୍ ଶୀଘ୍ର ପାଚେରୀ ନିର୍ମାଣ କରିବାକୁ ଦାବି ଉଠିଛି। ପୂର୍ବରୁ ଅନେକ ଥର ଏହି ଅଞ୍ଚଳରେ ହାତୀ ଦେଖିବାକୁ ମିଳିଛି। ପୁଣି ଥରେ ହାତୀ ଗାଁ ଭିତରକୁ ପ୍ରବେଶ କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସେପରି ନୟାଗଡ଼ ସହର ଭିତରେ ହାତୀ ପଶି ଆସିଥିବାର ଦେଖିବାକୁ ମିଳିଛି। ନୟାଗଡ଼ ମୁକ୍ତପୁର ହାଉସିଂ ବୋର୍ଡ କଲୋନୀ ନିକଟରେ ହାତୀ ପ୍ରବେଶ କରିଥିଲା। ହାତୀକୁ ଖୋଜିବା ପାଇଁ ବନ ବିଭାଗକୁ ନୟାନ୍ତ ହେବାକୁ ପଡ଼ିଥିଲା। ହାତୀଟି ରୁଖି ପାହାଡ଼ ଭିତରକୁ ଚାଲିଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଦନ୍ତା ହାତୀଟି ପଲ ଭିତରୁ ଅଲଗା ହୋଇଥିଲା, ଯେଉଁ କାରଣରୁ ହାତୀଟି ସହର ମୁହାଁ ହୋଇଥିବା ସୂଚନା ମିଳିଛି।
ପଳେଇଲା, ଏଇଠି ଗଲା, ମୁଁ ଦେଖିଲି।
ହାତିଆଶୁଣି ଭିତରେ ପୁଣି ପଶି ଆସିଲେ ହାତୀ। ହାତିଆଶୁଣି ମନ୍ଦିର ପାଖରେ ଥିବା ତିନୋଟି ଜାଗାରେ ପାଚେରୀ ଭାଙ୍ଗି ରହିଛି, ଯେଉଁଥିପାଇଁ ବାରମ୍ବାର ହାତୀ ଜନବସତି ମୁହାଁ ହେଉଛନ୍ତି। ସେଥିପାଇଁ ସମ୍ପୃକ୍ତ ଅଞ୍ଚଳରେ ଖୁବ୍ ଶୀଘ୍ର ପାଚେରୀ ନିର୍ମାଣ କରିବାକୁ ଦାବି ଉଠିଛି। ପୂର୍ବରୁ ଅନେକ ଥର ଏହି ଅଞ୍ଚଳରେ ହାତୀ ଦେଖିବାକୁ ମିଳିଛି। ପୁଣି ଥରେ ହାତୀ ଗାଁ ଭିତରକୁ ପ୍ରବେଶ କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସେପରି ନୟାଗଡ଼ ସହର ଭିତରେ ହାତୀ ପଶି ଆସିଥିବାର ଦେଖିବାକୁ ମିଳିଛି। ନୟାଗଡ଼ ମୁକ୍ତପୁର ହାଉସିଂ ବୋର୍ଡ କଲୋନୀ ନିକଟରେ ହାତୀ ପ୍ରବେଶ କରିଥିଲା। ହାତୀକୁ ଖୋଜିବା ପାଇଁ ବନ ବିଭାଗକୁ ନୟାନ୍ତ ହେବାକୁ ପଡ଼ିଥିଲା। ହାତୀଟି ରୁଖି ପାହାଡ଼ ଭିତରକୁ ଚାଲିଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଦନ୍ତା ହାତୀଟି ପଲ ଭିତରୁ ଅଲଗା ହୋଇଥିଲା, ଯେଉଁ କାରଣରୁ ହାତୀଟି ସହର ମୁହାଁ ହୋଇଥିବା ସୂଚନା ମିଳିଛି।
ପଳେଇଲା, ଏଇଠି ଗଲା, ମୁଁ ଦେଖିଲି।